ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକର ଲିଡ୍ ନାୟକ ଭାବରେ ଅଭିନୟ କରୁଥିବା ହିରୋମାନଙ୍କର ପ୍ରକୃତ ଜୀବନସାଥୀ କିଏ? ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ନମ୍ବର 1ରେ ଆସୁଛନ୍ତି ସୁଭାଶିଷ ଶର୍ମା, ଯିଏକି ହେ ପ୍ରଭୁ ସିରିଏଲ ଲିଡ୍ ନାୟକ ଭାବରେ ଅଭିନୟ କରୁଛନ୍ତି। ତ ତାଙ୍କର ପ୍ରକୃତ ସ୍ତ୍ରୀଙ୍କ ନାମ ହେଉଛି ଆନିଶା ଶର୍ମା। ଆନିଶା ମଧ୍ୟ ପ୍ରଫେସନାଲରେ ଜଣେ ଆର୍ଟିଷ୍ଟ ଅଟନ୍ତି। ନମ୍ବର 2ରେ ଆସୁଛନ୍ତି ଅମର ଜିନୁଇନ, ଯିଏକି ଝିଲି ସିରିଏଲରେ ଲିଡ୍ ନାୟକ ଭାବରେ ଅଭିନୟ କରୁଛନ୍ତି। ଆଉ ସେ ତାଙ୍କ ରିଅଲ ଲାଇଫରେ ଜେସି ସାମଲକୁ ଭଲ ପାଉଛନ୍ତି ଆଉ ସେ ଆଗକୁ ବିବାହ କରିବାକୁ ଯାଉଛନ୍ତି। ନମ୍ବର 3ରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି କେମିତି କହିବି କହ ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ସେ ତାଙ୍କ ରିଅଲ ଲାଇଫରେ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ନମ୍ବର 4ରେ ଆସୁଛନ୍ତି ରିଷିକ ମିଶ୍ର। ରିଷିକ ଦିବ୍ୟଦୃଷ୍ଟି ସିରିଏଲରେ ଲିଡ୍ ନାୟକ ଭାବରେ ଅଭିନୟ କରୁଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି। ସେ କାହାକୁ ବି ଡେଟ୍ କରିନାହାନ୍ତି। ନମ୍ବର 5ରେ ଆସୁଛନ୍ତି ନୀଲ ଭଟ୍ଟାଚାର୍ଯ୍ୟ, ଯିଏକି ଶ୍ୟାମା ସିରିଏଲରେ ଲିଡ୍ ନାୟକ ଭାବରେ ଅଭିନୟ କରୁଛନ୍ତି। ସେ ତାଙ୍କ ରିଅଲ ଲାଇଫରେ ମ୍ୟାରେଜ କରିଛନ୍ତି ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ରାନୀ। ତ ଇଏ ଥିଲା ସାର୍ଥକ ଟିଭିର ସିରିଏଲରେ ଅଭିନୟ କରୁଥିବା ମୁଖ୍ୟ ହିରୋଙ୍କ ରିଅଲ ୱାଇଫ ବିଷୟରେ। ତ ଫ୍ରେଣ୍ଡସ୍, ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।